ବର୍ଷା ଆଣିଲା ବନ୍ୟା। ବରଗଡ଼ରୁ ବୌଦ୍ଧ, ଢେଙ୍କାନାଳରୁ ମାଲକାନଗିରି ସବୁଠି ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ, ପାଣିରେ ବୁଡ଼ିଲା ଫସଲ। ଏପଟେ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା, ବଲାଙ୍ଗୀରରେ 2 ମୃତ। ଓଡ଼ିଶାରେ ସର୍ବକାଳୀନ ରେକର୍ଡ କଲା କରୋନା। ଗୋଟିଏ ଦିନରେ 2924 ପଜିଟିଭ୍ ହେଲେ। ଆଶ୍ୱସ୍ତ କରୁଛି କମୁଥିବା ସଂକ୍ରମଣର ହାର। ଅଗଷ୍ଟ 1 ତାରିଖ ତୁଳନାରେ 15 ଦିନରେ ପ୍ରାୟ ଅଧା ହୋଇଛି ସଂକ୍ରମଣ ହାର। ପରୀକ୍ଷା ତୁଳନାରେ ଆଜି ରାଜ୍ୟରେ ସଂକ୍ରମଣ ହାର 5.5%। କ୍ରିକେଟ ପଡ଼ିଆରୁ ରାଜନୀତିର ମଇଦାନକୁ ଓହ୍ଲାଇବେ କି ମହେନ୍ଦ୍ର ସିଂ ଧୋନି? ଚର୍ଚ୍ଚା ବଢ଼ାଇଲା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍। ଟ୍ୱିଟ୍ କରି ବିଜେପି ନେତା କହିଲେ, 2024ରେ ଧୋନି ନିର୍ବାଚନ ଲଢ଼ିବା ଉଚିତ। ତାଲା ବନ୍ଦରେ ବାର ଖୋଲା। କୋଭିଡ କଟକଣାକୁ ବେଖାତିର କରି ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ମଦ ବିକ୍ରି। ବାର ଉପରେ ବିଏମସି ଓ ପୋଲିସ ଅଧିକାରୀଙ୍କ ମିଳିତ ଚଢ଼ାଉ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଚଢ଼ାଉ ବେଳର ଦୃଶ୍ୟ। କରୋନା ନେଇଗଲା କ୍ରିକେଟରଙ୍କ ଜୀବନ। 73 ବର୍ଷ ବୟସରେ ପୂର୍ବତନ କ୍ରିକେଟର ଚେତନ ଚୌହାନଙ୍କ ଦେହାନ୍ତ। ଉତ୍ତରପ୍ରଦେଶରେ କ୍ରୀଡ଼ା ମନ୍ତ୍ରୀ ଥିଲେ ଟିମ୍ ଇଣ୍ଡିଆର ପୂର୍ବତନ ବୋଲର। ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ବାଜପେୟୀଙ୍କ ଅଟଳ କାହାଣୀକୁ ମନେ ପକାଇଲା ଦେଶ। 1998ରେ ଆମେରିକାର ଗୁଇନ୍ଦା ଉପଗ୍ରହକୁ ଚକମା ଦେଇ ସଫଳତାର ସହ ହୋଇଥିଲା ପରମାଣୁ ବୋମା ପରୀକ୍ଷଣ। ବାଜପେୟୀଙ୍କ ବିଚକ୍ଷଣ ରଣନୀତି ଯୋଗୁଁ ସୁରକ୍ଷା କ୍ଷେତ୍ରରେ ଲମ୍ବ ଡିଆଁ ମାରିଥିଲା ଭାରତ।